ଆଗକୁ ସ୍ୱାୟତ୍ତ ଶାସନ ଦିବସ ଆସୁଥିବା ବେଳେ ପାରାଦୀପ ପୌରପାଳିକା ତରଫରୁ ବିଭିନ୍ନ ୱାର୍ଡରେ ପାରାଦୀପକୁ କିପରି ସ୍ୱଚ୍ଛ, ସୁନ୍ଦର ଓ ପ୍ଲାଷ୍ଟିକ୍ ମୁକ୍ତ ହୋଇପାରିବ, ସେଥିପାଇଁ ସମସ୍ତ ୱାର୍ଡରେ ପାରିଷଦ, ପୌରାଧ୍ୟକ୍ଷ, ସଫେଇ କର୍ମୀ ଓ ଜନସାଧାରଣଙ୍କୁ ନେଇ ଏକ ଶୋଭାଯାତ୍ରା କରି ଏକକ ବ୍ୟବହୃତ ପ୍ଲାଷ୍ଟିକ୍ କିପରି ଅଧିକରୁ ଅଧିକ ଲୋକମାନେ ବ୍ୟବହୃତ ନ କରିବା ପାଇଁ ଲୋକମାନେ କାନଭାସ୍ ଦ୍ୱାରା ଏକ କ୍ଷୁଦ୍ର ପଥପ୍ରାନ୍ତ ନାଟକ ପରିବେଷଣ କରି ପ୍ଲାଷ୍ଟିକ୍ ବ୍ୟବହାରରୁ ଦୂରେଇ ରହିବା ଓ ପାରାଦୀପକୁ ସ୍ୱଚ୍ଛ ସୁନ୍ଦର କରି ସଜାଇ ରଖିବାକୁ ଚେଷ୍ଟା ଜାରି ରଖିଛନ୍ତି।
ଆଗକୁ ସ୍ୱାୟତ୍ତ ଶାସନ ଦିବସ ଥିବା ଅବସରରେ ଆଜି ଆମ ପାରାଦୀପର 16 ନମ୍ବର ୱାର୍ଡ଼ରେ ମାସ୍ ସାନିଟେସନ୍ ପାଇଁ ପଦଯାତ୍ରା ଆଉ ପଲିଥିନ୍ ପାଇଁ ଯେଉଁ ଅବସ୍ଥା ହେଇଛି ଆଜି ସାରା ବିଶ୍ୱ ତା କବଳରୁ କେମିତି ବଞ୍ଚିବା ପାଇଁ ପ୍ରୟାସ କରାଗଲା। ଆଉ ମୁଖ୍ୟ ଲୋକମାନଙ୍କୁ ସଚେତନ କରାଗଲା ପଲିଥିନ୍ ବ୍ୟବହାର ନ କରିବା ପାଇଁ, ବାହାରେ ମଳତ୍ୟାଗ ନ କରିବା ପାଇଁ, ନାଳ ନର୍ଦ୍ଦମା ସବୁ ଖରାପ ନ କରିବା ପାଇଁ, ରାସ୍ତାଘାଟ ସବୁ ସଫାସୁତୁରା ନିଜେ ରହିଲେ ମ୍ୟୁନିସିପାଲିଟି ତାଙ୍କୁ ସବୁ ପ୍ରକାର ସହଯୋଗ କରିବ ଆଉ ଲୋକମାନେ ମଧ୍ୟ ମ୍ୟୁନିସିପାଲିଟିକି ସହଯୋଗ କରିବେ, ତାହେଲେ ଯାଇକି ସବୁ ଜିନିଷ ଠିକ୍ ହେଇପାରିବ।
ବ୍ୟବସ୍ଥାକୁ ସୁଦୃଢ଼ ଶୃଙ୍ଖଳିତ କରିବା ପାଇଁ ଆମର ଆଜି ଏଇ ପାରାଦୀପ ମ୍ୟୁନିସିପାଲିଟି ତରଫରୁ ସ୍ୱାୟତ୍ତ ଶାସନ ଦିବସ ଅବସରରେ ଏହି କାର୍ଯ୍ୟକ୍ରମ ଚାଲୁ ରହିଛି। ଆମେ ଏଥିରେ ସମସ୍ତ ସହରବାସୀ, ବ୍ୟବସାୟୀ, ବିଶେଷ କରି ଆଜି ବଡ଼ପଡ଼ିଆ ଯେ ପାରାଦୀପର ପ୍ରମୁଖ ଅଞ୍ଚଳ, ସବୁଠୁ ବେଶୀ ଦୋକାନୀ, ସବୁଠୁ ବେଶୀ ବ୍ୟବସାୟୀ, ସବୁଠୁ ପାରାଦୀପର ସମଗ୍ର ଲୋକ ଏଠି ଏକାଠି ହୁଅନ୍ତି, ନିଜର ପରିବାପତ୍ର, ମାଂସ, ମାଛ ସମସ୍ତ ନିର୍ଭର କରନ୍ତି। ତେଣୁ ସେଇ ଦୃଷ୍ଟିରେ ଆମେ ଆଜି ଏଇ ପ୍ରମୁଖ ଅଞ୍ଚଳକୁ ପରିକ୍ରମା କରି ଶୋଭାଯାତ୍ରା କରି ଲୋକମାନଙ୍କୁ ସଚେତନ କରାଇଛୁ, କେହି ପଲିଥିନ୍ ବ୍ୟବହାର କରିପାରିବେ ନାହିଁ, ଏ ଅଞ୍ଚଳ ସ୍ୱଚ୍ଛତା ରହିବ, ସମଗ୍ର ପାରାଦୀପ ସ୍ୱଚ୍ଛ ଏବଂ ସବୁଜ ଏବଂ ସୁସ୍ଥ ପରିବେଶ ରହିପାରିବ, ସେଥିପାଇଁ ଆମେ ଏ କାର୍ଯ୍ୟକ୍ରମ ଚାଲୁ ରଖିଛୁ।
ପାରାଦୀପରୁ ସଞ୍ଜୟ ଜେନାଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।